ଭାଇ ଓ ଭଉଣୀମାନେ, ଆପଣମାନେ ତ ଜାଣିଛନ୍ତି ଆଜି ଥିଲା ଆମର ରତ୍ନମୁଦ। ରତ୍ନମୁଦ, ମୁଦ କହିଲେ ଆମେ ଯେଉଁଟାକି ବନ୍ଦ କରିବା ଏବଂ କିଛି ରତ୍ନ ଦେଇ। ତେବେ ଦେଖନ୍ତୁ, ମନ୍ଦିରର ରତ୍ନମୁଦ ହେବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମର କେନ୍ଦୁଝର ଜିଲ୍ଲା ସମାକୁଦ ଗ୍ରାମ, ଯେଉଁଟାକି ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସଁ ପଞ୍ଚାୟତ।
ପୁରୀଟା ଖାଲି ତୁଇ ତ କିଏ?
ତେବେ ଏଇ ସମାକୁଦ ଗ୍ରାମର ଯେଉଁ ଶିବ ମନ୍ଦିର ଅଛି, ତାର ରତ୍ନମୁଦ ଆଜି ହେବାକୁ ଯାଉଛି। ତେବେ ସେଥିପାଇଁ ଲୋକମାନେ କିଭଳି ଭାବରେ ରତ୍ନମୁଦ ପାଇଁ ଉପରକୁ ଚଢ଼ିପାରିବେ, ସେଥିପାଇଁ ସେମାନେ ସିଡ଼ିର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଖୁବ୍ ସାବଧାନ ସହିତ ସମସ୍ତେ ଯିବା ଆସିବା କରିପାରିବେ ଏବଂ ଅଧିକ ଲୋକ ଗଲେ ସିଡ଼ି କାଳେ କୌଣସି ପ୍ରୋବ୍ଲେମ୍ ହେବ, ସେଥିପାଇଁ ତା'ର ବ୍ୟବସ୍ଥା ମଧ୍ୟ କରାହେଇଛି। ତେବେ ଧୀରେ ଧୀରେ ଦେଖନ୍ତୁ ଏଇଭଳି ଯାଉଛନ୍ତି। ଦେଖନ୍ତୁ, ତଥାପି ଆମର କେତେକ ଶିବ ଭକ୍ତ ସେମାନେ ସମସ୍ତେ ଆସି ଉପରକୁ ଯାଇଥିଲେ ଏବଂ ତଳକୁ ମଧ୍ୟ ଅବତରଣ କରୁଛନ୍ତି।
ଚାଲନ୍ତୁ ଚାଲନ୍ତୁ ଉପରକୁ ସବୁ।
ତାର ଭିଜୁଆଲ ଆପଣମାନେ ଦେଖନ୍ତୁ। ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିର ଅବସ୍ଥିତ। ନିକଟରେ ଏକ ନଦୀ ମଧ୍ୟ ପ୍ରବାହିତ ହେଉଛି। ଆପଣମାନେ ତାର ଭିଜୁଆଲ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସେ ପାର୍ଶ୍ୱରେ ନଦୀଟି ପ୍ରବାହିତ ହେଉଛି। ଏଇଭଳି ଧୀରେ ଧୀରେ ଗଲା ପରେ ଯେମିତି ସିଡ଼ିରେ ଆମର ରେଷ୍ଟ ଗୋଟେ ଥାଏ, ସେଇଭଳି ରେଷ୍ଟ ଗଲା ପରେ ପୁଣି ଟର୍ଣ୍ଣିଂ ଥାଏ। ଏଇଭଳି ସିଷ୍ଟମ କରାଯାଇଛି। ଦେଖନ୍ତୁ, ଏ ରାସ୍ତା ଦେଇ ଆମେ ଉପରକୁ ଯିବା, ଯେଉଁଠାରେ କି ତାର ଆମର ମୁଦ ମରାଯାଇଥାଏ ସେ ସ୍ଥାନରେ। ଆପଣମାନେ ଜାଣିଛନ୍ତି, ଇତିହାସରେ ଆମେ ପଢ଼ିଛନ୍ତି ଯେ ମୋଗଲ ସମ୍ରାଟମାନେ ଯେତେବେଳେ ଥିଲେ ବା ଯେଉଁଟାକି ମହମ୍ମଦ ଘୋରୀ ହେଲା, ଏସବୁ ଯେଉଁ ଥିଲେ ସବୁ, ସେମାନେ କ'ଣ କରୁଥିଲେ ନା ପ୍ରଥମେ ଭାରତର ଆମର ମନ୍ଦିର ମାଳିନୀ ଦେଶ ହେଉଛି ଭାରତ। ଭାରତର ମନ୍ଦିର ଗୁଡ଼ିକୁ ସେମାନେ ଆକ୍ରମଣ କରୁଥିଲେ, କାରଣ ସେମାନେ ଜାଣିଥିଲେ ଭାରତୀୟ ଲୋକମାନେ ତାଙ୍କର ଧନ ଦୌଲତ ଅଧିକା ମନ୍ଦିରରେ ଥାଏ। ସେଭଳି ରତ୍ନ ମୁଦ, ରତ୍ନ କହିଲେ ଆମେ ତ ରତ୍ନ ଦେଇପାରିବାନି, କିନ୍ତୁ ରତ୍ନ କହିଲେ ଏଠାରେ ଆମେ ଧାନକୁ ବିଶେଷ କରି ବୁଝିବା। ତାର ମୂଲ୍ୟ ମଧ୍ୟ ତା ସହିତ ସମାନ। ତେଣୁକରି ଆମେ ଧାନ କିଛି କିଛି ଦେବା, ତା ସହିତ ଅନ୍ୟାନ୍ୟ ବି ରତ୍ନ ଦେଇ ଦେବା କଥା ଦେଇପାରିବେ। ତେବେ ଏ ଥିଲା ଆମର ମନ୍ଦିର ଉପରକୁ ଯିବାର ଦୃଶ୍ୟ। ଦେଖନ୍ତୁ, ଆମର ଜଣେ ଶ୍ରଦ୍ଧାଳୁ ମଧ୍ୟ, ଯିଏକି ଶିବ ଭକ୍ତ, ସେ ମଧ୍ୟ ଉପରକୁ ଯାଇଛନ୍ତି।
ଏ ସବୁ ଏକା ବେଳେ ରୁହନି।
ଆପଣମାନେ ଦେଖନ୍ତୁ, ସେମାନେ ତଳକୁ ଆସିଲେ। ବର୍ତ୍ତମାନ ମୁଁ କେଉଁ ଜାଗାରେ ସେ ତାହାକୁ ଦିଆଯିବ, ଆମର ରତ୍ନ ଦିଆଯିବ ଏବଂ ଯେଉଁ ମୁଦ ମରାଯିବ।
ଓହୋ, ଏଇ ଭିତରେ ଏଇ ଭିତରେ ଢାଳିବେ ନା?
ଦେଖନ୍ତୁ, ଏସବୁ ହେଉଛି ତାର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ କରାଯାଇଛି ଏ ମନ୍ଦିରଟି।
ନା, ମୁଣ୍ଡ ଦେଖିବି ନା, ଢାଳି ନାହାନ୍ତି ନା।
ଏବଂ ଦେଖନ୍ତୁ, ସେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଦେଖନ୍ତୁ, ସେ ଗୋଟେ ନଦୀର ଜଳକୁ ଆପଣମାନେ ଦେଖି ଅବଲୋକନ କରନ୍ତୁ, ନଦୀର ଜଳ।
ଭିଡିଓ କୁହ।
ଠାକୁରେ।
ବର୍ତ୍ତମାନ ଧୀରେ ଧୀରେ ତଳକୁ ଅବତରଣ କରିବେ କିଭଳି ଭାବରେ, ତାର ଦୃଶ୍ୟ ମଧ୍ୟ ମୁଁ ଦେଖାଉଛି।
ଏଇଠିକେ ତ ଫାଙ୍କଟା।
ଦେଖନ୍ତୁ, ଏବଂ ଉପରୁ ନିମ୍ନ ପାର୍ଶ୍ୱକୁ ଦେଖନ୍ତୁ, ପରିବେଶ ଖୁବ୍ ସୁନ୍ଦର।
ତାର 2 ଟ୍ରିପ୍ 3 ଟ୍ରିପ୍ ଧାନ ଧରିବ।
ତିନି ପାର୍ଶ୍ୱ ଜଙ୍ଗଲ ଅଛି, ଯେଉଁଟାକି ସୁନ୍ଦର ପରିବେଶ, ପ୍ରକୃତିର ପରିବେଶ ଅଛି। ନିମ୍ନ ପାର୍ଶ୍ୱକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଗକୁ ମଧ୍ୟ ଗୋଟିଏ ମୁଖ୍ୟ ରାସ୍ତା ଯାଇଛି ତେଲକୋଇ ଆଡ଼କୁ। ଦେଖନ୍ତୁ, ତେବେ ଅବତରଣ କିଭଳି ଭାବରେ କରିବେ ତାର ଭିଜୁଆଲ ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ବାସ୍, ଅନେକ ବାଉଁଶର ସଂଯୋଗରେ ଏବଂ ବନ୍ଧା ଯାଇଛି, ଯେଉଁଟାକି ଷ୍ଟ୍ରଙ୍ଗ କରିବା ପାଇଁ ସିଡ଼ିକୁ, ଯେଭଳି ଭାବରେ ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଏମିତି ଧନ୍ୟବାଦ ଦେବି ମୁଁ ଆମର ସମକୁଦ ଗ୍ରାମବାସୀଙ୍କୁ ଏବଂ ମନ୍ଦିର କମିଟି, ଯିଏକି ମନ୍ଦିର କମିଟି କେବଳ କରିପାରିବେନି, ଏସବୁ ସମସ୍ତଙ୍କର ସହଯୋଗ। ତେବେ ମନ୍ଦିର କମିଟି ଉଦ୍ଯୋଗକାରୀ ଯେଉଁମାନେ କି ଏବଂ ଗ୍ରାମବାସୀଙ୍କୁ, ସମକୁଦ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଭକ୍ତମାନଙ୍କର କିଛି ଭକ୍ତି ଅର୍ପଣ କରିବା ପାଇଁ ଇଏ ହେଉଛି ଏକ ମାଧ୍ୟମ, ଯେଉଁଟାକି ଶିବ ମନ୍ଦିର।
ଆସ, କିଛି ନାହିଁ, ଆସ।
ଶିବ ମନ୍ଦିରରେ ଆମେ ଭକ୍ତି ଅର୍ପଣ କରିଥାଉ। ତେବେ ଭକ୍ତି ଅର୍ପଣ କରିବା ପାଇଁ କିଛି ମାଧ୍ୟମ ରହିଥାଏ, ଯେପରି ଆମେ ଗଣେଶ ପୂଜା ହେଉ କି ଲକ୍ଷ୍ମୀ ପୂଜା ହେଉ କି କାର୍ତ୍ତିକେଶ୍ୱର ହେଉ, ଏସବୁ ପୂଜା କରିବା ସମୟରେ ଆମେ କେତେକ ମୂର୍ତ୍ତି କରି ତାକୁ କଲର୍ କରି ଆମେ ତାକୁ ଏକ ଭକ୍ତି ଅର୍ପଣ କରିଥାଉ। ଏବଂ ଇଏ ହେଉଛି ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ଭକ୍ତି ଅର୍ପଣ କରିଥାଉ। ସେଇଭଳି ଶିବ ମନ୍ଦିର ଆମେ କରିଛନ୍ତି। ଦେଖନ୍ତୁ, କେତେକ ମା ଭଉଣୀ ସମସ୍ତେ ଦେଖନ୍ତୁ ଉପରକୁ କିଭଳି ଭାବରେ ଯାଉଛନ୍ତି ଧୀରେ ଧୀରେ।
ସେଇ ସିଡ଼ି ମଧ୍ୟ ଦେଇ ଆପଣମାନେ ଦେଖିପାରୁଥିବେ, ଏସବୁ ସୁନ୍ଦର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ସାବଧାନର ସହିତ ଯିବାକୁ ବି ପଡ଼ିବ ନିଶ୍ଚିତ ଭାବରେ। ତେବେ ଦେଖନ୍ତୁ, ଏଠି ମଧ୍ୟ ରତ୍ନମୁଦ ହେବ, ଯେଉଁଟାକି ଦେଖନ୍ତୁ ତାର ମଧ୍ୟ ରହିଛି, ଯିଏକି ଆମର ବୋଧେ ଶିବ ମନ୍ଦିର ଏବଂ ନିକଟବର୍ତ୍ତୀ ଏକ ମନ୍ଦିର, ଯେଉଁଟାକି ପାର୍ବତୀ ମନ୍ଦିର ହେଇଥିବ ପ୍ରାୟ। ତେବେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ପରିବେଶ ଭିତରେ। ଦେଖନ୍ତୁ, ଅନେକ ଭକ୍ତମାନେ କିଭଳି ଭାବରେ ଯାଉଛନ୍ତି ଉପରକୁ। ବର୍ତ୍ତମାନ ଆମେ ଧୀରେ ଧୀରେ ନିମ୍ନକୁ ମଧ୍ୟ ଅବତରଣ କରିବା, ସାବଧାନର ସହିତ ଉପରକୁ ମଧ୍ୟ ଯିବା ଏବଂ ସାବଧାନର ସହିତ ତଳକୁ ମଧ୍ୟ ଅବତରଣ କରିବା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ ଏଭଳି ମନରେ ଉଚ୍ଚାରଣ କରି ପ୍ରଭୁଙ୍କର ଆଶ୍ରୟ ନେଲେ ଆପଣମାନେ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ମନ୍ଦିର ଗଠନ କରିବା ଏକ ହେଉଛି ପୁଣ୍ୟ କାମ। ମନ୍ଦିରକୁ ସହଯୋଗ କରିବା ଏକ ହେଉଛି ପୁଣ୍ୟ କାମ। ମନ୍ଦିରରେ ସମସ୍ତେ ଦର୍ଶନ କରିପାରିବେ ଏବଂ ଦିଅଁ ଦେବତା ବା ସଦାଶିବ ଭୋଳାନାଥ ସେ ହେଉଛନ୍ତି ସମସ୍ତଙ୍କର ଆପଣାର, ଭକ୍ତମାନଙ୍କର। ସେ କେବଳ ଭକ୍ତମାନଙ୍କର, ସେ ଯେ ଭକ୍ତି କଲେ ସେ ହେଲେ ତାଙ୍କର। ସେଇଭଳି ଆପଣମାନେ ଭକ୍ତି ଅର୍ପଣ କରନ୍ତୁ ଏବଂ ସଦାଶିବ ଭୋଳାନାଥଙ୍କ ଆଶ୍ରୟ ନିଅନ୍ତୁ ଏବଂ ସୁଖରେ ରୁହନ୍ତୁ। ବର୍ତ୍ତମାନ ତଳକୁ ଧୀରେ ଧୀରେ ଆମେ ଯିବା, ଦେଖିବା ତଳର ଦୃଶ୍ୟ ମଧ୍ୟ। ସେ ପାର୍ଶ୍ୱରେ ଅନେକ ଧାନ ମଧ୍ୟ ଗଦା ଯାଇଛି, ଯାହାଦ୍ୱାରା କି ସମୟ ଆସି ପହଞ୍ଚିଗଲେ, ଶୁଭ ସମୟ ଆସିଲେ ରତ୍ନମୁଦ କାର୍ଯ୍ୟ ଆରମ୍ଭ ହୋଇଯିବ। ଏସବୁ ଦେଖନ୍ତୁ, ସେ ପାର୍ଶ୍ୱରେ ଦେଖନ୍ତୁ, ନିମ୍ନକୁ ଦେଖନ୍ତୁ, ଟେଣ୍ଟ ମରାଯାଇଛି। ଟେଣ୍ଟ ମରା କାର୍ଯ୍ୟ ବି କରାଯାଇଛି ଏବଂ ସେଠାରେ ସଂକୀର୍ତ୍ତନ ମଣ୍ଡଳୀ ବ୍ୟବସ୍ଥା କରାଯାଇଛି। ଏ ପାର୍ଶ୍ୱରେ ଯଜ୍ଞ ମଧ୍ୟ ଚାଲିଛି। ଅନେକ ଦର୍ଶକ ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି। ଆପଣମାନେ ଯଦି ସୁମିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ, ସେ ଶିବ ମନ୍ଦିର ଉପର ଭାଗକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ବା ସୁନ୍ଦର ଦେଖାଯାଉଛି। ଯେତେବେଳେ ଏହାର ପ୍ଲାଷ୍ଟର ବା ଏହାକୁ ଯେତେବେଳେ ଆମର ପୂର୍ଣ୍ଣ କରିଦିଆଯିବ ବା ଫିନିସିଂ କରିଦିଆଯିବ, ଖୁବ୍ ସୁନ୍ଦର ଦେଖାଯିବ। ଆର କାରୁକାର୍ଯ୍ୟ ଅତି ଭଲ, ଅତି ଉତ୍ତମ ଅଟେ। ଆପଣମାନେ କେବେ କାଳେ ଯଦି ଚିନ୍ତା କରନ୍ତି, ତେବେ ଆସନ୍ତୁ, ଶିବ ମନ୍ଦିର ଦର୍ଶନ କରିବେ ସେମାନଙ୍କୁ ଥରେ। ସବସ୍କ୍ରାଇବ୍ କରନ୍ତୁ।